ଆଜି ଥିଲା ଗୁଡୁର ପ୍ରଥମ ପ୍ରଥମାଷ୍ଟମୀ, କିନ୍ତୁ ଗୁଡୁର ବାବା ଆଜି ପଳେଇଯିବେ ଭୁବନେଶ୍ୱର, କାହିଁକି ନା ଆଙ୍କର ଛୁଟି ହିଁ ଜମା ନାହିଁ। ମନଟା ବହୁତ ଦୁଃଖ ହଉଥିଲା ଗୁଡୁର ପ୍ରଥମ ପ୍ରଥମାଷ୍ଟମୀ, କାହିଁକି ନା ଆଗଥରକ ବୋଉଙ୍କ କାରଣରୁ ସେ ପଢୁଆ ହେଇନଥିଲା। ଆଉ ଆଜି ଥିଲା ତାର ପ୍ରଥମାଷ୍ଟମୀ। ମୁଁ କହିଲି ରହୁନ, ସେ କିନ୍ତୁ ରହିପାରିବେନି, କାହିଁକି ନା ତାଙ୍କର ଜମା ବି ଛୁଟି ନାହିଁ, କେବଳ ଗୋଟେ ଦିନ। ତାଙ୍କ ମନ ବି ଦୁଃଖ ଥିଲା। କଣ କରିବା, ଚାକିରି ଜୀବନ ହିଁ ସେଇଆ। ଆଉ ଛୁଆ ପିଲାଙ୍କ ପାଇଁ ଭବିଷ୍ୟତ, ଭଲ ଭବିଷ୍ୟତ ପାଇଁ ହିଁ ସେ ଏତିକି ସାକ୍ରିଫାଇଜ କରୁଛନ୍ତି। ତାପରେ ଗୁଡୁକୁ 2-3 ଟଙ୍କା ଦେଇ ଦେଇଥିଲେ, ସେ ତାର ଗୁଡୁ ଉପରେ ଦେଲା ଆଉ ତା ବାବାକୁ ନମ କରିଦେଲା। ଗୁଡୁ ତାଙ୍କ ବାବାର କିନ୍ତୁ ବହୁତ ମନ ଦୁଃଖ ଥିଲା, ତଥାପି ବି କଣ କରିବେ, କାମ ପାଇଁ ସେ ଛାଡିକି ପଳେଇଲେ। ଯେହେତୁ ଆଜି ପ୍ରଥମାଷ୍ଟମୀ, ବହୁତ ସାରା କାମ ଘରର, ଯୋଉଠି କଳସ ବସିବ ସେଇଠି ଝୋଟି ଚିତା ବନେଇଦେଲି ଭଲ ଭାବରେ। ଆପଣମାନଙ୍କୁ ମୋର ଏଇ ଝୋଟି ଚିତାଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି କହିବେ। ତାପରେ ରହିଲା ଏଣ୍ଡୁରି ପିଠା ପାଇଁ ଚାଲିଗଲି ପ୍ରସ୍ତୁତି କରିବି। କାଲିଠୁ ବିରି ଚାଉଳ ପୁରା ଭଲସେ ଫୁଲିକି ରହିଥିଲା, ତାକୁ ପୁରା ଘାଣ୍ଟିକି ଏପଟରେ ବାପା ନେଇ ଆସିଥିଲେ ହଳଦୀ ପତ୍ର, ଆଉ ତାକୁ ଭଲସେ ପୁର ଦେଇକି ବାପାଙ୍କର ମୋର ଏପଟରେ ପ୍ରସ୍ତୁତି କଲୁ ପିଠା। ପ୍ରଥମାଷ୍ଟମୀରେ ଆହୁରି ବହୁତ କିଛି ରହିଯାଇଛି, ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖେଇବି। ଜୟ ଜଗନ୍ନାଥ।